ଆରେ ନାଇଁ, ସେ ରାଜଙ୍କ ମା ନୁହନ୍ତି, ଏମିତି ଜଣେ ମା, ତାଙ୍କ ନାଁ ସରସ୍ୱତୀ।
ଏମିତି ଜଣେ ମା ମାନେ?
ମୁଁ ତୋତେ ସବୁ କଥା କହୁଛି, ତୁ ଶୁଣେ।
ଓ, ଏମିତି କଥା ତାହେଲେ।
ହଁ ପୂଜା, ସେ ବହୁତ ଭଲ। ରାଜ ବି ତାଙ୍କ ସହିତ ବହୁତ ମିଶିଗଲେଣି। ଏମିତିକି ତାଙ୍କୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ସେ ପାଗଳ ପରି ହେଉଛନ୍ତି, ଆଉ ଯେତେବେଳେ ତାଙ୍କ ସାମ୍ନାକୁ ଯାଉଛନ୍ତି ସେ ଛୋଟ ପିଲାଙ୍କ ପରି ହେଉଛନ୍ତି। ମୁଁ ସତ କହୁଛି ପୂଜା, ରାଜକୁ ଏତେ ଖୁସି ହବାର, ଏତେ ଫ୍ରି ହବାର ଆଗରୁ ମୁଁ କେବେ ବି ଦେଖିନି। ତୁ ଜାଣିଛୁ, ସେ ମାଆଙ୍କ ଯତ୍ନ ଏତେ ଭଲ ଭାବରେ ନେଉଛନ୍ତି, ତୁ ଆଖିରେ ନ ଦେଖିଲେ ବିଶ୍ୱାସ ହିଁ କରିପାରିବୁନି। ସତରେ ପୂଜା, ରାଜ ଆଗରୁ ଯେମିତି ଥିଲେ ସେ ଜମା ବି ସେମିତି ନୁହଁ। ଏକଥା ତ ମୁଁ ଜାଣିଥିଲି। ମୋ ରାଜ କେତେ ଭଲ ନା।
ଏ ଦିଦି, ଦିଦି, ମତେ ଟିକେ ଚିମୁଟିଲୁ।
ଚିମୁଟିବି, କିନ୍ତୁ କାହିଁକି?
ଚିମୁଟୁ ନା। ଆ!
କ'ଣ ହେଲା?
ନାଇଁ ମାନେ କାଟିଲା ଜୋରେ। ତା ମାନେ ମୁଁ ସ୍ୱପ୍ନ ଦେଖୁନଥିଲି, ତୁ ଯାହା କହୁଥିଲୁ ସତ କହୁଥିଲୁ।
ତୁ ଇଏ କ'ଣ କହୁଛୁ ପୂଜା? ତୋର କ'ଣ ମୋ କଥା ଉପରେ ବିଶ୍ୱାସ ନାହିଁ?
ଆରେ ନାଇଁ, ସେମିତି ନୁହେଁ। ଆକ୍ଚୁଆଲି ତୁ ରାଜ ଭାଇଙ୍କର ଏତେ ଗୁଡ଼ିଏ ପ୍ରଶଂସା କଲୁଣି, କିନ୍ତୁ ତାଙ୍କୁ ଗୋଟିଏ ଥର ପାଇଁ ବି ବ୍ରହ୍ମ ରାକ୍ଷସ କହିନୁ। ସେଇ କଥା ଭାବି ତ ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ବା, ତୁ ତ ରାଜ ଭାଇଙ୍କ କଥା ଶୁଣି ଲାଜ ବି କରିବା ଆରମ୍ଭ କଲୁଣି।
ଚୁପ୍ କର, ମୋତେ ଚିଡ଼େଇବା ବନ୍ଦ କର ତୁ।
ଆରେ ଦିଦି, ତୁ କଣ ସତରେ ରାଜ ଭାଇଙ୍କୁ ଭଲ ପାଇବା ବି ଆରମ୍ଭ କରିଦେଲୁଣି?
ପ୍ରେମ ଧେତ୍, ସେମିତି କିଛି ବି ନାହିଁ, ବୁଝିଲୁ?
ନାଇଁ ଦିଦି, ଏସବୁ ତ ପ୍ରେମର ଲକ୍ଷଣ। ତୁ ମତେ ଏମିତି ନାଇଁ କହିକି ଇଗ୍ନୋର କରିପାରିବୁନି।
ଆଚ୍ଛା, ତୁ ଯେମିତି କହୁଛୁ ତୁ ପ୍ରେମ ଗୁରୁ ଆଉ ପ୍ରେମ ବିଷୟରେ ସବୁ କିଛି ଜାଣିଛୁ।
ଓହୋ, ହେଲା ବାବା, ଠିକ ଅଛି। ତୁ ମୋ ଉପରେ ରାଗେନି ଦିଦି। ଦିଦି ପ୍ଲିଜ।
ମୁଁ ମୋ ଗେହ୍ଲି ଭଉଣୀ ଉପରେ କେବେ ବି ରାଗିପାରିବିନି। ପୂଜା, ତୁ ଗୋଟେ କଥା ଜାଣିଛୁ? ମା ଯେବେଠୁ ଏ ଘରକୁ ଆସିଲେଣି ରାଜ ବହୁତ ଖୁସି ଅଛନ୍ତି, ଏମିତିକି ବହୁତ ଆଟାଚ୍ ବି ହେଇଗଲେଣି। କିନ୍ତୁ ମାଆଙ୍କୁ ତ ଦିନେ ନା ଦିନେ ଏ ଘର ଛାଡ଼ି ଯିବାକୁ ପଡ଼ିବ ପୂଜା। ଆଉ ତାପରେ ରାଜଙ୍କ ଅବସ୍ଥା କ'ଣ ହେବ ସେ କଥା ଚିନ୍ତା କଲାବେଳକୁ ବହୁତ ଡର ଲାଗୁଛି।
ସରସ୍ୱତୀ ଦେବୀ, ନିଅନ୍ତୁ, ଜୁସ୍ ପିଇ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଆଣିଛି।
ତମେ କାହିଁକି ଆଣୁଥିଲ ଝିଅ?
କାହିଁକି ଆଣିନଥାନ୍ତି?
ନାଇଁ, ଏମିତି କହିଦେଲି।
ଆକ୍ଚୁଆଲି ରାଜ ଆଉ ରାନୀ କେହି ଘରେ ନାହାନ୍ତି, ସେଇଥିପାଇଁ ମୁଁ ନେଇକି ଆସିଲି।
ରାଜ ଆଉ ରାନୀ ଦି ଜଣ ଯାକ ଘରେ ନାହାନ୍ତି?
ନା, ସେମାନେ ବାହାରକୁ କୁଆଡ଼େ ଯାଇଛନ୍ତି, କିଛି ସମୟ ଭିତରେ ଆସିଯିବେ। ଆପଣ ନିଅନ୍ତୁ, ଜୁସ୍ ପିଇ ଦିଅନ୍ତୁ। ହଁ, ଜୁସ୍ ପିଇ ସାରିଲା ପରେ ରାଜ ନ ଆସିବା ପର୍ଯ୍ୟନ୍ତ ଆପଣ ଏଇଠି ରେଷ୍ଟ କରନ୍ତୁ।
ରାଜ ଆଉ ରାନୀ ଦି ଜଣ ଯାକ ଘରେ କେହି ନାହାନ୍ତି, ତେଣୁ ଏଇଟା ହିଁ ଠିକ୍ ସୁଯୋଗ।
ମା,
ସାନଭି, ତୁ ଏମିତି ଚାଲି ଚାଲି ପଢ଼ୁଛୁ?
କଥା କ'ଣ କି ମା, ବହୁତ ସମୟ ବସି ପାଠ ପଢ଼ିଲେ ମୋତେ ନିଦ ଲାଗୁଛି, ସେଥିପାଇଁ ମୁଁ ଚାଲି ଚାଲିକି ପଢ଼ୁଛି। ସେମିତିରେ ବି ବସିକି ହଉ କି ଚାଲିକି ପାଠ ତ ମନେ ରହିବା ଦରକାର ନା।
ହଁ।
ଆଚ୍ଛା, ତମେ ଏଠିକି କୁଆଡ଼େ ଆସିଥିଲ? କିଛି ଦରକାର ଥିଲା କି?
ନାଇଁ, ମାନେ ଏତେ ସମୟ ବସିବାରୁ ଗୋଡ଼ଟା ଟିକେ କାଟୁଥିଲା ତ ଟିକେ ଚାଲିବାକୁ ଆସିଲି।
ଚାଲ, ମୁଁ ବି ତମ ସହିତ ଚାଲିବି।
ନା ନା, ତୁ ପାଠ ପଢ଼ୁଛୁ ନା, ମୋ ସାଙ୍ଗରେ ଚାଲିଲେ ତୋର ପାଠ ପଢ଼ାରେ ଡିଷ୍ଟର୍ବ ହେବ। ମୁଁ ଏମିତି ଟିକେ ଚାଲିକି ଆସୁଛି।
ଠିକ୍ ଅଛି, କିନ୍ତୁ ଦେଖିକି ମା, ଭାଇ ଆସିଲା ପୂର୍ବରୁ ତମେ ଘରକୁ ଚାଲି ଆସିବ।
ଭଲ ଝିଅଟେ ବିଚାରୀ। ହେ ପ୍ରଭୁ, ମୋତେ ଯେମିତି ଏବେ ଏଠୁ ଚାଲିଯିବାର କେହି ନ ଦେଖନ୍ତୁ।
ହ୍ୟାଲୋ, ସେ ଏବେ ଯାଉଛନ୍ତି।
କନଫର୍ମ ତ?
ହଁ ଶିଖା, କନଫର୍ମ।
ତମେ କେତେବେଳେ ଘରକୁ ଫେରିବ ରାନୀ? ମୁଁ ଏବେ ରାସ୍ତାରେ ଅଛି, ଆଉ ଅଳ୍ପ ସମୟ ଭିତରେ ଘରେ ଯାଇ ପହଞ୍ଚିଯିବି। ତାପରେ ତମେ ଆଉ ମୋ ମାଆଙ୍କୁ ନେଇ ହସ୍ପିଟାଲ ଯିବା। ତମର ମନେ ଅଛି ତ?
ହଁ ରାଜ, ମୋର ମନେ ଅଛି। ମୁଁ ବି ପାର୍କରୁ ବାହାରି ଆସିସାରିଲିଣି, ଏବେ ଏଇ ବାଟରେ ଅଛି।
କାର୍ ନେଇକି ଯାଇଛ ତ?
ନାଇଁ, ଅଟୋରେ ଆସିଛି। ଏଇ ପାଖକୁ ଆସିଥିଲି ତ, କାହିଁକି କାର୍ ନେଇକି ଆସିଥାନ୍ତି।
ସେଇଥିପାଇଁ ମୋତେ ତମ ଉପରେ ରାଗ ଲାଗୁଛି। ଆରେ ପାଖରେ କ'ଣ ଦୂରରେ କ'ଣ, ଘରେ କାର୍ ଥାଉ ଥାଉ ତମେ ଅଟୋରେ କାହିଁକି ଯାଉଛ? ଆଜି ପର୍ଯ୍ୟନ୍ତ ତମେ ମୋ କଥା କେବେ ବି ଶୁଣିଲନି। ଆଚ୍ଛା, କାର୍ ନେଇକି ଯାଇଥିଲେ କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା ମୋତେ କୁହ।
ରାଜ, ମୋତେ ଚାଲିବାକୁ ବହୁତ ପସନ୍ଦ।
ଦେଖ, ମୋତେ ରଗାଅନି କହିଦେଉଛି।
ହଁ, ତମେ ରାଗିଲେ କ'ଣ କରିବ ମୁଁ ଶୁଣେ? ହେଇ ହେଇ ମୋତେ ଗାଳି କରିବ, ମୋ ଉପରେ ଚିଲେଇବ, ନନସେନ୍ସ କହିବ, ଏଇଆ ତ। କିନ୍ତୁ ମୋ ସହ କଥା ହେବା ବନ୍ଦ କରିପାରିବନି।
ରାନୀ ପ୍ଲିଜ୍।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଭାଇ, କ'ଣ ହେଲା?
ପିଇସି ମାଙ୍କ ପାଇଁ କ୍ଷୀର ନେଇକି ଯାଇଥିଲୁ ନା?
ହଁ।
ତ ପୁଣି ଫେରେଇ ଆଣିଲୁ କାହିଁକି?
ପିଇସି ମାଙ୍କ ପାଇଁ ତ କ୍ଷୀର ନେଇକି ଯାଇଥିଲି, କାରଣ ସେ ସକାଳୁ କିଛି ଖାଇନାହାନ୍ତି, କିନ୍ତୁ ସେ କ୍ଷୀର ପିଇଲେନି।
ସକାଳୁ କିଛି ଖାଇନାହାନ୍ତି କାହିଁକି?
କାହିଁକି ଖାଇନାହାନ୍ତି ସେ କଥା ମୁଁ କହିପାରିବିନି।
ହଉ ଠିକ୍ ଅଛି, କ୍ଷୀର ମୋତେ ଦେ, ମୁଁ ନେଇକି ଯାଉଛି। ମୁଁ ଭିତରକୁ ଆସିପାରିବି?
ଏମିତି କ'ଣ ପାଇଁ କହୁଛୁ? ଆ ଭିତରକୁ ଆ।
ତମେ ରାଗିଛ ନା, ସେଥିପାଇଁ ପଚାରିକି ଆସିଲି।
ରାଗିଛି ମୁଁ? କାଇଁ ନାଇଁ ତ।
ତମେ ନାହିଁ କଲେ ବି ମୁଁ ଜାଣିଛି ପିଇସିମା, କିଛି ତ କଥା ଅଛି ଯୋଉଟା ତମେ ମୋତେ ଲୁଚଉଛ।
ନାଇଁ ରାଜ, ନା ମୁଁ ତୋ ଉପରେ ରାଗିଛି, ନା ମୁଁ ତୋତେ କିଛି ଲୁଚଉଛି।
ମିଛ କୁହନି ପିଇସିମା, ତମ ଆଖିରେ ମୁଁ କଷ୍ଟ ଦେଖିପାରୁଛି। ସରି ପିଇସିମା, ତମକୁ କଷ୍ଟ ଦେବା ପାଇଁ I am sorry and thank you also.
Thank you. Thank you କ'ଣ ପାଇଁ? ତୁ ଆଜି ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛୁ?
ପିଇସିମା ସରି ମୁଁ ଏଇଥିପାଇଁ କହୁଛି କାହିଁକିନା ତମକୁ ନ ଜଣେଇ ତମ ବିନା ଅନୁମତିରେ ମାଆଙ୍କୁ ମୁଁ ଏ ଘରକୁ ନେଇ ଆସିଲି ଆଉ ତମ ମନରେ କଷ୍ଟ ଦେଲି ମୁଁ। ଆଉ thank you ଏଇଥିପାଇଁ କହିଲି କାହିଁକିନା ତମେ ମାଆଙ୍କୁ ଏଠି ରହିବାକୁ ଦେଲ। Thank you ପିଇସିମା, ମୋର ଏତେ କେୟାର ନେବା ପାଇଁ ବହୁତ ବହୁତ thank you. ପିଇସିମା, ସାନଭି କହୁଥିଲା ତମେ କୁଆଡ଼େ ଏପର୍ଯ୍ୟନ୍ତ ଖାଇନ, ଆଉ ତମେ ତ ଜାଣିଛ ତମେ ନ ଖାଇଲେ ମୋତେ ବେଶୀ କଷ୍ଟ ହୁଏ। ଆଟଲିଷ୍ଟ ତମେ ଏଇ କ୍ଷୀର ଟିକକ ପିଇଦିଅ। ମୋତେ ମାଆଙ୍କୁ ନେଇ ଏବେ I hospital ଯିବାର ଅଛି, ମୁଁ ଆସୁଛି। ମା, ଆରେ ମା କୁଆଡ଼େ ଗଲେ? ମା, ମା, ମା କୁଆଡ଼େ ଗଲ? ମା, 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 ତମେ କୁଆଡ଼େ ଗଲ? ମା, ମା,
କ'ଣ ହେଲା ରାଜ, ତମେ ଏମିତି ମା ମା ଡାକୁଛ? ମା ତାଙ୍କ ରୁମ୍ରେ ଥିବେ।
ମା ତାଙ୍କ ରୁମ୍ରେ ନାହାନ୍ତି, ମୁଁ ତାଙ୍କୁ ଖୋଜୁଛି, ସେ କୁଆଡ଼େ ଗଲେ ମୁଁ ପାଉନି। ତମେ ଦେଖିଛ କି ସେ କୁଆଡ଼େ ଗଲେ?
ମୁଁ ତ ବାହାରକୁ ଯାଇଥିଲି, ଏବେ ଆସିଲି।
ବାହାରୁ ଆସିଲ, ବାହାରେ ଦେଖିଛ କି ମା କୁଆଡ଼େ ଗଲେ?
ନାଇଁ, ସେ ତ ବାହାରେ ବି କୋଉଠି ନାହାନ୍ତି। ମୁଁ ତାଙ୍କୁ ବାହାରେ ବି କୋଉଠି ଦେଖିନି।
ଘରେ କୋଉଠି ବି ନାହାନ୍ତି, ତାହେଲେ କୁଆଡ଼େ ଗଲେ ସେ?
କ'ଣ ହେଇଛି ରାଜ?
ଦିଦି, ମାଆଙ୍କୁ ମୁଁ କୋଉଠି ବି ଦେଖିବାକୁ ପାଉନି। ଘରେ ଚାରିଆଡ଼େ ଖୋଜି ସାରିଲିଣି କିନ୍ତୁ କୋଉଠି ବି ପାଉନି ତାଙ୍କୁ।
ହେ ଭଗବାନ, ଘରେ ନାହାନ୍ତି ମାନେ ଏହାର ଅର୍ଥ କ'ଣ ହେଇପାରେ? ରାଜ, ତୁ ସବୁଆଡ଼େ ଖୋଜିଛୁ ତ?
ମୁଁ ତାଙ୍କୁ ଘରେ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହାନ୍ତି।
ରାଜ, ମୁଁ ବି ତାଙ୍କୁ ବହୁତ ସମୟ ହେଲା କୋଉଠି ଦେଖିବାକୁ ପାଉନି।
ଭାଇ, କ'ଣ ହେଇଛି?
ସାନଭି, ତୁ ମାଆଙ୍କୁ କୋଉଠି ଦେଖିଛୁ?
ହଁ, ସେ କିଛି ସମୟ ପୂର୍ବରୁ ଲନ୍କୁ ଚାଲିବା ପାଇଁ ଯାଇଥିଲେ। ମୁଁ ତାଙ୍କ ସହିତ ଯିବା ପାଇଁ କହିଲି, କିନ୍ତୁ ସେ ମୋତେ ମନା କଲେ।
ସାନଭି, ସେ ଲନ୍ରେ କି ବାହାରେ କୋଉଠି ବି ନାହାନ୍ତି।
ଫୋନ୍ କରି ପଚାରିବା ପାଇଁ ତାଙ୍କ ପାଖରେ ଫୋନ୍ ବି ନାହିଁ। ସେ କୁଆଡ଼େ ଗଲେ, କୋଉଠି ଖୋଜିବି ତାଙ୍କୁ?
ରାଜ, ସେ କୁଆଡ଼େ ଯାଇଛନ୍ତି ମୁଁ ଜାଣିଛି।
ଏଡ଼େ ବଡ଼ ପାଗିଳି ମୁଁ। ଭାବିଥିଲି ସହରକୁ ଆସିଲା ପରେ ସ୍ୱାମୀ ଆଉ ମୋ ପୁଅ ମିଳିଯିବେ, ତାପରେ ମୋର ସବୁ ଦୁଃଖ ଦୂର ହେଇଯିବ। ଏକଥା ବି ଭାବିଥିଲି ମୋ ସ୍ୱାମୀ ଆଉ ମୋ ପୁଅ ସାଙ୍ଗରେ ମୁଁ ଏଠି ଆରାମରେ ରହିବି। ଏବେ ଯେତେବେଳେ ମୋ ଦୁର୍ଭାଗ୍ୟର ଶେଷ ନାହିଁ, ମୁଁ ବା ଆଉ କ'ଣ କରିପାରିବି? ହୁଏତ ଜୀବନରେ ସେମାନଙ୍କୁ ନ ଦେଖି ମରିବା ମୋ ଭାଗ୍ୟରେ ଲେଖା ଅଛି। ସେମାନଙ୍କୁ ପାଇବା ପାଇଁ ମୋର ଆଉ କିଛି ରାସ୍ତା ନାହିଁ। ଏ ସହରରେ ମୁଁ କାହାକୁ ଚିହ୍ନିନି, ଜାଣିନି। ଏଠି ରହି ମୁଁ କରିବି କ'ଣ? ଏବେ ମୋତେ ସେଇ ନର୍କକୁ ଫେରିଯିବାକୁ ପଡ଼ିବ, ଯୋଉଠି ଆଜି ପର୍ଯ୍ୟନ୍ତ ଗୋଟେ ବନ୍ଦିନୀ ଭଳି ଜୀବନ କାଟିବାକୁ ପଡ଼ୁଥିଲା ମୋତେ।
କ'ଣ କହିଲେ ଆପଣ? ଜାଣିଛନ୍ତି ମା କୋଉଠି ଅଛନ୍ତି?
ହଁ, ଜାଣିଛି।
ତ କୋଉଠି ଅଛନ୍ତି ସେ? କୁଆଡ଼େ ଯାଇଛନ୍ତି କୁହନ୍ତୁ ପିସିମା, କୁଆଡ଼େ ଯାଇଛନ୍ତି ସେ?
ସେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଇଛନ୍ତି।
ଘର ଛାଡ଼ି ଚାଲିଗଲେ, କିନ୍ତୁ କାହିଁକି?
ମୋ ପାଇଁ ରାନୀ, ମୋ ପାଇଁ। ସିଏ ଘର ଛାଡ଼ି ଚାଲିଯିବାର କାରଣ ମୁଁ।
କାରଣ ତମେ ମାନେ କ'ଣ ହେଇଛି ମତେ ସିଧା ସିଧା କୁହନ୍ତୁ ପିସିମା।
ତୁ ମତେ ପିଇସି ମା ବୋଲି ଡାକୁଛୁ। ପିଲାଦିନୁ ତୁ ଏଇ କୋଳରେ ଖେଳିଛୁ, ବୁଲିଛୁ, ଆଉ ଏଇ ହାତରେ ମୁଁ ତତେ ମଣିଷ କରିଛି। ତାପରେ ବି ମୁଁ ତତେ କେବେ ବି କହିନି ତୁ ମତେ ମା ବୋଲି ଡାକ। ରାଜ, ମୁଁ ତତେ ମାର ମମତା ଦେଇଛି, କିନ୍ତୁ ତୁ ମତେ ଦିନକ ପାଇଁ ବି ମା ବୋଲି ଡାକିନୁ। ଆଜି ଗୋଟେ ବାହାରର ସ୍ତ୍ରୀ ଲୋକକୁ ତୁ ମା ବୋଲି ଡାକୁଛୁ, ତାର କେତେ ସେବା ଯତ୍ନ କରୁଛୁ। ମୁଁ ସହିପାରିଲିନି। ମତେ ଲାଗିଲା ଯେମିତି ମୋଠୁ ମୋ ପୁଅ ଦୂରକୁ ଚାଲିଯିବ। ସେଇ କଥା ଭାବି ମତେ ଡର ଲାଗିଲା ରାଜ। ଆଉ ସେଇଥିପାଇଁ ସରସ୍ୱତୀ ଦେବୀଙ୍କୁ ମୁଁ ଘର ଛାଡ଼ି ଚାଲିଯିବା ପାଇଁ କହିଲି। ସିଏ ଘର ଛାଡ଼ି ଚାଲିଗଲେ ତୋର ମଙ୍ଗଳ ହବ, ଜାଣିଛୁ। ତୁ ତାଙ୍କ ସହିତ ବହୁତ ମିଶି ଯାଇଥିଲୁ। ତାଙ୍କୁ ତ ଦିନେ ନା ଦିନେ ଘର ଛାଡ଼ି ଯିବାକୁ ପଡ଼ିଥାନ୍ତା ନା। ଆଉ ସେ ଯୋଉଦିନ ଘର ଛାଡ଼ି ଚାଲି ଯାଇଥାନ୍ତେ, ତତେ ବହୁତ କଷ୍ଟ ହେଇଥାନ୍ତା। ତେଣୁ ସେ ଯଦି ଏବେଠୁ ଚାଲିଯିବେ ତତେ କମ୍ କଷ୍ଟ ହବ, ଏଇଆ ଭାବିକି ମୁଁ ତାଙ୍କୁ ଏଠୁ ଚାଲିଯିବା ପାଇଁ କହିଲି। ତୁ ମୋତେ ଯାହା ବି କହିପାରିବୁ ରାଜ, ଯାହା ବି କହିପାରିବୁ, କିନ୍ତୁ ଏସବୁ ଯାହା କିଛି ବି କରିଛି ମୁଁ ମୋ ସ୍ୱାର୍ଥ ପାଇଁ କରିଛି, ମୋ ସ୍ୱାର୍ଥ ପାଇଁ କରିଛି।
ଚୁପ୍ ରହନା ବାବା, କିଛି ତ କହ। ରାଗିବାର ଯଦି ଅଛି ମୋ ଉପରେ ରାଗ, କିନ୍ତୁ ମୁଁ ଯାହା କରିଥିଲି ତୋତେ ସବୁ ସତ କହିଦେଲି। ପାରୁଛୁ ଯଦି ମୋତେ କ୍ଷମା କରିଦେ।